ସ୍ମୃତି ସାହିତ୍ୟ ସଂସଦର ବାର୍ଷିକ ସ୍ମୃତି ସମ୍ମାନ ସମାରୋହ। ସାହିତ୍ୟ ହିଁ ପିଶାଚକୁ ମହାତ୍ମ୍ୟରେ ରୂପାନ୍ତରିତ କରିପାରେ ଏବଂ ସାହିତ୍ୟିକମାନେ ହିଁ ବିଶ୍ୱକୁ ପରିବର୍ତ୍ତନର ସୁଖଦ ବାର୍ତ୍ତା ସହ ଅନୁଭୂତି ଦେଇପାରିବେ। ଏହା ସହ ପୂଜ୍ୟ ପୂଜା ଓଡ଼ିଆ ସଂସ୍କୃତିର ଅଂଶ ବିଶେଷ ବୋଲି ନିଜ ନିଜ ଅଭିବ୍ୟକ୍ତିରେ ମତ ରଖିବା ସହ ସ୍ମୃତି ସଂସଦର ଏଭଳି କାର୍ଯ୍ୟକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ରେଣ୍ଡାସ୍ଥିତ ବାମଦେବ ପାତ୍ର ସ୍ମୃତି ସାହିତ୍ୟ ସଂସଦର ଦ୍ୱାଦଶ ବାର୍ଷିକ ସ୍ମୃତି ସମ୍ମାନ ପ୍ରଦାନ ସମାରୋହରେ ରାଣୀ ସତୀ ଭବନ ପରିସରରେ ଅନୁଷ୍ଠିତ ଏହି ସ୍ମୃତି ସମାରୋହକୁ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ଉଦ୍ଘାଟନ କରିଥିଲା ବେଳେ ସଂସଦ ସଭାପତି ରମେଶ ଚନ୍ଦ୍ର ଦାସ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ମାନସ ରଞ୍ଜନ ମହାପାତ୍ରଙ୍କ ସମେତ ସମ୍ମାନିତ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଶ୍ରୀ ପନ୍ନାର ସମ୍ପାଦକ ଉମାକାନ୍ତ ମହାପାତ୍ର, ସାହିତ୍ୟିକ ରବୀନ୍ଦ୍ରନାଥ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ କ୍ରିଷ୍ଟା ମହାପାତ୍ର ଅତିଥି ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ଦେଇଥିଲେ। ସଂସଦ ସମ୍ପାଦକ ପରଶୁରାମ ପାତ୍ର ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଆୟୋଜିତ ଏହି ସମାରୋହରେ ସାହିତ୍ୟିକ ବିଭୁ ଦାସ, ଭିକାରୀଚରଣ ଜେନା, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ, ସାହିତ୍ୟିକା ହେମାଙ୍ଗିନୀ ମହାନ୍ତି, ପାଲା ଗାୟକ କେଶବ ଚନ୍ଦ୍ର ରଥ, ଭଗବତୀ ବିଦ୍ୟା ନିକେତନର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ପ୍ରଧାନ ଶିକ୍ଷକ ପ୍ରଶାନ୍ତ ମଙ୍ଗରାଜ, ସଂସ୍କୃତି ଗବେଷକ ନୀଳମଣି ସୁଆର, ଶିକ୍ଷକ ଗଙ୍ଗାଧର ପ୍ରଧାନ, ନନ୍ଦକୁମାର ବଡ଼ଦଳାଇ, ଅଙ୍ଗନବାଡ଼ି କର୍ମୀ ରୋଜାଲିନ ମିଶ୍ରଙ୍କୁ ବାମଦେବ ପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। କୃତିବିତ୍ମାନଙ୍କୁ ଅତିଥି ସମୂହ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ପର୍ବକୁ କବିତା ମିଶ୍ର, ଦୁର୍ଗାବତୀ ପ୍ରଧାନ ପରିଚାଳନା କରିଥିଲେ। ପରିଶେଷରେ ସାହିତ୍ୟିକ ଡକ୍ଟର ହେମନ୍ତ କୁମାର ଛୋଟରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଆରମ୍ଭରେ କବି ହରିହର ମିଶ୍ରଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। କଣ୍ଠଶିଳ୍ପୀ ପ୍ରୀତିଶା ମହାପାତ୍ର ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଶ୍ୟାମପ୍ରକାଶ ସେନାପତି, ଅନ୍ନପୂର୍ଣ୍ଣା ଦେବୀ, ମୀରା ମହାନ୍ତି, ସୁଜାତା ସିହ୍ନା, ଶାନ୍ତିଲତା ମହାପାତ୍ର, ଚାରୁଲତା ମିଶ୍ର, ମିନତୀ ପଟ୍ଟନାୟକ, ରଶ୍ମି ବେହେରା, ସସ୍ମିତା ପ୍ରଧାନଙ୍କ ସମେତ ସଂସଦର କର୍ମକର୍ତ୍ତା ସମୂହ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଜୟ ଜଗନ୍ନାଥ। ମୋ ନାମ ପରଶୁରାମ ପାତ୍ର, ପିତା ବାମଦେବ ପାତ୍ର, ରେଣ୍ଡା ବ୍ଲକ, ବ୍ରହ୍ମଗିରି, ପୁରୀ।
ବରିଷ୍ଠ ସାହିତ୍ୟିକ ରମେଶ ମହାପାତ୍ର, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ
ଆଜି କାର୍ଯ୍ୟକ୍ରମ ହେଉଛି।
କାର୍ଯ୍ୟକ୍ରମ ହେଉଛି ସ୍ୱର୍ଗତ ବାମଦେବ ପାତ୍ରଙ୍କର ଦ୍ୱାଦଶତମ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସାହିତ୍ୟ
ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ମହୋଦୟ, ଲକ୍ଷ୍ମୀଧର ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ମହୋଦୟ ଏବଂ ଶ୍ରୀପନ୍ନାର ସମ୍ପାଦକ
ସ୍ୱର୍ଗତ ବାମଦେବ ପାତ୍ର ଥିଲେ ଜଣେ ପ୍ରତିକବି, ଜନନେତା
ଉମାକାନ୍ତ ମହାପାତ୍ର ମହୋଦୟ, ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ ସମ୍ପାଦକ ମାନନୀୟ ଲକ୍ଷ୍ମୀଧର ପଟ୍ଟନାୟକ ମହୋଦୟ ଏବଂ ଆଜିର ସମ୍ବର୍ଦ୍ଧିତ ସମସ୍ତ ପ୍ରତିଭା ଏବଂ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି।
ଏବଂ ଜଣେ ବିଭିନ୍ନ ବିଭାଗର କଳାକାର, ଅନୁଷ୍ଠାନ ବିଶ୍ୱନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଶ୍ୱଭାରତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଙ୍କର ହାତଗଢ଼ା ପ୍ରଦାନ ଏବଂ ସେ ଗୋଶାସ୍ତ୍ରରେ ଆୟୁର୍ବେଦିକ ଚିକିତ୍ସା ଉପରେ ଅନେକ ଅଧିକାରୀ, ନାଗା ପାଇକ ସଂଗଠନ ଓ ସଂକୀର୍ତ୍ତନ ମଣ୍ଡଳୀ, ପଖଉଜ ବାଦକ ଏବଂ ଆମର ଗଜପତି ମହାରାଜା
କହିବାର ଅନେକ ଥିଲେ ମଧ୍ୟ ସମୟର ଅଭାବ ଦୃଷ୍ଟିରୁ ବହୁ ପ୍ରତିଭା ଅଛନ୍ତି, କଥା କହିବ ନାହିଁ। କିନ୍ତୁ ବାମଦେବ ପାତ୍ର ସ୍ମୃତି ସାହିତ୍ୟ ସଂସଦ ଆଜି ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରିଛି, ବାସ୍ତବିକ ପ୍ରତିଭା ଚୟନ, ପ୍ରତିଭା ଚିହ୍ନିବାର ଏକ ଆଖି ଏ ଅନୁଷ୍ଠାନର ଅଛି।
ଦିବ୍ୟସିଂହ ଦେବ ଏବଂ ବୀରକୃଷ୍ଣ ସମ୍ବର୍ଦ୍ଧିତ ପ୍ରତିଭା ତାଙ୍କର
ଆଗାମୀରେ ଅନେକ କୃତି ସନ୍ତାନମାନଙ୍କୁ ଏ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିବ।
ଯେଉଁ ସଙ୍ଗୀତ କଳା ସେ ଜଗତକୁ ମୋହିତ କରେ ଏବଂ ବ୍ରହ୍ମଗିରିର ପଞ୍ଚପାଣ୍ଡବ ସଭାପତି ଦାୟିତ୍ୱ ନିର୍ବାହ
ଦୀର୍ଘ 11 ବର୍ଷ କାଳ, ଏ ବର୍ଷ ଦ୍ୱାଦଶତମ, 11 ବର୍ଷ କାଳ।